ସମାଜସେବୀ ଦୁର୍ଯ୍ୟୋଧନ ନାୟକଙ୍କ ମକର ସଂକ୍ରାନ୍ତି ଅଭିନନ୍ଦନ। ସାହାରପଡ଼ା ବ୍ଲକ ଖଜିରାପାଟ ପଞ୍ଚାୟତରେ ଅବସ୍ଥିତ ଏହି ଗ୍ରାମ ପଞ୍ଚାୟତ ନିକଟସ୍ଥ ମୁକ୍ତାପୁର ଗ୍ରାମର ସମାଜସେବୀ ଦୁର୍ଯ୍ୟୋଧନ ନାୟକ ଗରିବ, ନିରାଶ୍ରୟା, ନିଃସହାୟ ଲୋକମାନଙ୍କୁ ସେବା କରିବା ପାଇଁ ଆଗକୁ ଆସି ସହାୟତାର ହାତ ବଢ଼ାଇଥାନ୍ତି। ସେ ଆଦିବାସୀ ଅଧ୍ୟୁଷିତ ଏହି ଅଞ୍ଚଳର ଗରିବ ନିରକ୍ଷର ଲୋକମାନେ ସରକାରଙ୍କର ବିଭିନ୍ନ ଯୋଜନା ବିଷୟରେ ସମ୍ପୂର୍ଣ୍ଣ ଅଜ୍ଞ। ସେମାନଙ୍କୁ ସହାୟତା କରି ଦୁର୍ଯ୍ୟୋଧନ ଭତ୍ତା, ରାସନ କାର୍ଡ଼ ପାଇଁ ଗରିବ ବ୍ୟକ୍ତିମାନେ ପାଇନଥିଲେ ସେମାନଙ୍କୁ ନେଇ ପ୍ରଶାସନ ପାଖରେ ପହଞ୍ଚାଇଥାନ୍ତି। ଲୋକଟି ସେବା ପାଇଥାଏ। ସେ ଗରିବ ଲୋକର ଦୁଃଖରେ ଦୁଃଖୀ ଓ ଗରିବ ଲୋକର ସୁଖରେ ସୁଖୀ ହୋଇଥାନ୍ତି। ତେଣୁ ସେ ଅଞ୍ଚଳରେ ଲୋକଙ୍କ ଜନମାନସରେ ଓ ବୁଦ୍ଧିଜୀବୀ ମହଲରେ ଦୁର୍ଯ୍ୟୋଧନ ନାୟକଙ୍କ ନାଁ ବହୁତ ଚର୍ଚ୍ଚା ହୁଏ। ସେ ମକର ସଂକ୍ରାନ୍ତି ଉପଲକ୍ଷେ ସମସ୍ତ ଜନସାଧାରଣଙ୍କୁ ଅଭିନନ୍ଦନ ଜଣାଇବା ସହ ସମସ୍ତଙ୍କର ସୁଖ ସମୃଦ୍ଧି କାମନା କରିଛନ୍ତି। ଦୁର୍ଯ୍ୟୋଧନ ନାୟକ, ସମାଜସେବୀ, ମୁକ୍ତାପୁର ବ୍ଲକ, ସାହାରପଡ଼ା, ଜିଲ୍ଲା କେଉଁଝର।
ବର୍ଷ ହେଲାଣି ମୁଁ ଲୋକଙ୍କୁ ସେବା କଲିଣି।
କେତେ ଲୋକ କଲେଣି ଆପଣ?
ସେମିତି ତ ଟାର୍ଗେଟ କହିପାରିବି ନାହିଁ, ତଥାପି ଢେର ଲୋକକୁ ମୁଁ ସେବା କରିଛି।
ନିଃସହାୟ ଲୋକମାନଙ୍କ ପାଇଁ କ'ଣ କ'ଣ ସେବା କରିପାରିଛନ୍ତି?
ନିଃସହାୟ ଲୋକ, ଯିଏ ନିଃସହାୟ ଲୋକକୁ ମୁଁ ସେ ଭତ୍ତା, ରେସନ କାର୍ଡ଼ କି ଅନ୍ୟାନ୍ୟ ଯାହା ଯେକୌଣସି ଜିନିଷ ଯଦି ସେ ଜାଣିପାରୁନାହିଁ କି ବୁଝିପାରୁନାହିଁ କି କ'ଣ ଅସୁବିଧା ହେଇଛି ତାର, ସେଟା ବୁଝିକିରି ତାକୁ ମୁଁ ତାର ସମସ୍ୟା ସମାଧାନ କରେ।
ଏସବୁ ସ୍ୱେଚ୍ଛାସେବୀ ସମାଜସେବୀ ଭାବେ ଆପଣ ଲୋକମାନଙ୍କୁ ସାହାଯ୍ୟ କରିବାରେ କ'ଣ ସବୁ ଉପକାର ପାଉଛନ୍ତି?
ଉପକାର ତ ଏତିକି ପାଉଛି, ଲୋକମାନଙ୍କର ସେବା ହିଁ ଭଗବାନଙ୍କର ସେବା।
ଧନ୍ୟବାଦ। ଠିକ୍ ଅଛି, ଭିଡ଼ିଓ କଲୁ ନା ହେଇଛି ନା?